ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସୁଦର୍ଶନ ସାହୁ ଉର୍ଫ ଦୀପୁ। ଆଉ ସିରିଏଲରେ ଆପଣ ମୋତେ ଚିହ୍ନିଛନ୍ତି ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂ ନାଁରେ। ମାନେ ଏମିତି ମୁଁ କରେ ନା। ହଁ, ଯେଉଁ ଆପଣମାନଙ୍କୁ ସମସ୍ତଙ୍କୁ ସିରିଏଲ ମେନିଆକୁ welcome. ତାଙ୍କ ବିଷୟରେ ଗୋଟେ ଭଲ କଥା ପ୍ରକୃତରେ କହିବି, ତାଙ୍କର ପେସେନ୍ସ ବହୁତ ଅଧିକ। ପ୍ରକୃତ କଥା ହେଲା, ମୁଁ ସେଇଥିପାଇଁ ତାଙ୍କୁ ରେସ୍ପେକ୍ଟ କରେ। କେଉଁଠି କ'ଣ କହିବେ ତାଙ୍କୁ ଭଲ ଭାବରେ ଜଣା, ବଡ଼ଙ୍କୁ କେମିତି ରେସ୍ପେକ୍ଟ ଦିଆ ହୁଏ ଭଲ ଭାବରେ ଜଣା, ମୋତେ କେମିତି କଥାବାର୍ତ୍ତା କରିବେ ଭଲ ଭାବରେ ଜଣା, ସାଙ୍ଗମାନଙ୍କ ସହିତ କେମିତି କଥାବାର୍ତ୍ତା କରିବେ ଭଲ ଭାବରେ ଜଣା। ତ ଗିଫ୍ଟ ତ କିଛି ଦେଇପାରିବିନି, ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବି ତାଙ୍କୁ ବହୁତ ଆଗକୁ ନେଇକି ଯାଆନ୍ତୁ ଆଉ ବହୁତ ସକ୍ସେସ୍ ଦିଅନ୍ତୁ। ଝାନ୍ସୀ ରାଣୀ ଡାକିବାର କାରଣ ଏଇଆ କି ଝାନ୍ସୀ ରାଣୀ ଯେମିତି was strong from her mind, from her heart, and ଯାହା ଚାହୁଁଥିଲେ ସେ କରିବାକୁ ସେଇଥିପାଇଁ ଡେଡିକେଟେଡ଼ ରହୁଥିଲେ। ସୋସାଇଟିରେ ନିଜ ପାଇଁ ଲଢ଼ୁଥିଲେ, ସମ୍ମାନ ପାଇଁ ଲଢ଼ୁଥିଲେ, ନାରୀ ଜାତିକୁ ପ୍ରତିଷ୍ଠା ଦେବା ପାଇଁ ଲଢ଼ୁଥିଲେ। ତ ସେମିତି ଏଇ ସିରିଏଲରେ, ଏଇ ଶୋରେ ନାରୀ ଜାତିଙ୍କୁ ସମ୍ମାନ ଦେବା ପାଇଁ, ପ୍ରତିଷ୍ଠା ଦେବା ପାଇଁ ଝାନ୍ସୀ ରାଣୀ ଫାଇଟ୍ କରୁଛନ୍ତି ମୋ ଜେଜେଙ୍କ ସହିତ, ଯିଏ ହେଉଛନ୍ତି ରାଜ ରାଜେନ୍ଦ୍ର ବଳିୟାର ସିଂ। ପ୍ରଥମ କଥା ହେଲା, ମୁଁ ନିଜେ ହେଉଛି ଜଣେ ହେଲ୍ଥ କନସଲଟାଣ୍ଟ, ମୁଁ ହେଉଛି ଜଣେ ଟ୍ରାନ୍ସଫର୍ମେସନ୍ କୋଚ୍, ମୁଁ ହେଉଛି ଜଣେ ନ୍ୟୁଟ୍ରିସନିଷ୍ଟ। ଆଣ୍ଡ ଯଦି ଗୋଟେ ନ୍ୟୁଟ୍ରିସନିଷ୍ଟ ମୁଁ, ତ fitness is everything for me. Fitness ଛଡ଼ା ମୁଁ ଦୁନିଆରେ କିଛି ବି ଜାଣିନି। ମୁଁ ଯେଉଁଠିକି ବି ଆସି ପହଞ୍ଚିଛି ମୋ ଫିଟନେସ୍ ପାଇଁ, ଆଣ୍ଡ ଫିଟନେସ୍ ନଥିଲେ ଦୁନିଆରେ କିଛି ନାହିଁ। ଯେତେବେଳେ ମୋ ସୁଟିଂ ଏଇଠି ସରେ ରାତି 1, 2ଟା, 11ଟା, 12ଟା, ମୁଁ କଟକରୁ ଭୁବନେଶ୍ୱର ଜିମ୍ ପାଇଁ ଓନ୍ଲି ଯାଏ। ତ I am that much dedicated about my fitness. ମୁଁ ଜାଣିଛି ମସଲ୍ କଣ୍ଟ୍ରାକ୍ସନ୍ର ବେନିଫିଟ୍ କ'ଣ। ମୁଁ ଜାଣିଛି ମୁଁ ନିଜେ ଫିଟ୍ ରହିବି ଯଦି ନେକ୍ସଟ 30 ବର୍ଷ ପର୍ଯ୍ୟନ୍ତ, 20 ବର୍ଷ ପର୍ଯ୍ୟନ୍ତ ଭଲରେ ଖଟିପାରିବି, ଭଲରେ ରହିପାରିବି। And so fitness is everything. So ମୁଁ ସେଇଥିପାଇଁ ଫିଟନେସ୍ ପାଇଁ ବହୁତ ଡେଡିକେଟେଡ୍। ମୋର ସେମିତି କେହି କ୍ରସ୍ ବ୍ରସ୍ ନାହାନ୍ତି। ମୋର ପ୍ରଥମ କ୍ରସ୍ ହେଉଛି ମୁଁ ନିଜେ। ମୋ ନିଜକୁ ମୁଁ ବହୁତ ଭଲ ପାଏ। ମେ ବି ଏଇଟା ଆପଣଙ୍କୁ ଆଟିଟ୍ୟୁଡ଼୍ ଲାଗିବ, but I am the king, I am the lion and I am the only. ମୋର କେହି କ୍ରସ୍ ବ୍ରସ୍ ନାହାନ୍ତି। ମୁଁ ମୋତେ ମୋ ନିଜକୁ ବହୁତ ଭଲ ପାଏ। ବର୍ତ୍ତମାନ ଆପଣଙ୍କ ସହିତ କଥାବାର୍ତ୍ତା ହେଲି, ରିଅଲ୍ କଥାବାର୍ତ୍ତା ହେଲି। ମୁଁ ଯେଉଁ ଭଳିଆ କଥାବାର୍ତ୍ତା କଲି ଆପଣଙ୍କୁ, ତାପରେ ବି ଆପଣଙ୍କର ବହୁତ କ୍ୱେଶ୍ଚିନ୍ ଥିବ ମୋତେ ପଚାରିବାକୁ। ଯଦି ଆପଣମାନେ ମୋଠୁ ସେଇ କ୍ୱେଶ୍ଚିନ୍ର ଆନ୍ସର୍ ନେବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ ଯାହା ପାରୁଛନ୍ତି ମୋତେ କ୍ୱେଶ୍ଚିନ୍ କରନ୍ତୁ। ଓନ୍ଲି ଅନ୍ ସିରିଏଲ୍ ମେନିଆରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। କମେଣ୍ଟ ବକ୍ସରେ ଆପଣଙ୍କୁ ରିପ୍ଲାଏ ଦେବି। ଆପଣମାନେ କ୍ୱେଶ୍ଚିନ୍ କିନ୍ତୁ ପଚାରନ୍ତୁ। ଆରେ, I am always ready to talk to you. So ଆପଣଙ୍କୁ ନେଇକି ମୁଁ ସୋ ସବୁକିଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।